ମୁଁ ତୋରି ପୁଅ ରାଜା ମା।
ରାଜା,
ଦୁର୍ଭାଗ୍ୟବଶତଃ ତୋରି ଏ ଲମ୍ବା ଚଉଡ଼ା ପୁଅଟା ଅଣ୍ଟା ଭାଙ୍ଗି ବଣ ମଣିଷ ପାଲଟି ଯାଇଛି। କେତେ ବର୍ଷ ହବ ମା, ଭୋକ ଉପାସରେ ରହି ମୁଁ ରୋଗଣା ପାଲଟି ଯାଇଛି। ତୁ ମତେ ଚିହ୍ନି ପାରୁନୁ ମା।
ତୋ ଫେରିବା ବାଟକୁ ଚାହିଁ ଚାହିଁ ଏ ବୁଢ଼ୀଟା ଆଖିରୁ ଏତେ ଲୁହ ଗଡ଼େଇଛି ଯେ ସେ ଅନ୍ଧୁଣୀ ଆଉ ଖାଲୁଣି ହେଇଯାଇଛି। ହେଲେ ତୋର ତ ଆଖି କାନ ଠିକ ଥିଲା, ଟିକେ ଚିହ୍ନା ଦେଲୁନି।
ମା,
ମା ପାଖେ ରହିବାକୁ ମନ ହେଲା, ଏତେ ଦିନ ମୋ ପାଖେ ରହିଲୁ, ହେଲେ ଚିହ୍ନା ଟିକେ ଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ହଁ, ବୁଝିଲି, ମୁଁ ତତେ ଅନ୍ତ ଫାଡ଼ି ଜନ୍ମ ଦେଇନି କି ମୋ ଛାତିରୁ କ୍ଷୀର ଟୋପେ ବି ପିଇନୁ, ସେଇଥିପାଇଁ ନା? ବେଶ କଲୁ, ତୁ ମତେ ମନେ ପକେଇଦେଲୁ ଯେ ମୁଁ ଗୋଟାଏ ବାଞ୍ଝ ନା।
ନାଇଁ ମା,
ତୁ ମୋ ନିଜ ପୁଅ ହେଇଥିଲେ ଏମିତି କରିଥାନ୍ତୁ ରେ? ମୁଁ ଚଣ୍ଡାଳୁଣୀ ତୋ ମାୟାରେ ବାୟାଣୀ ହେଇ ଖାଲି ଯା ଏଠି ବଞ୍ଚି ରହିଛି।
ମୁଁ ତ ଫେରିଥିଲି ତୋରି ପାଇଁ ମା, ଆନି ପାଇଁ, ଆଉ ମୋ ଛୁଆ ପିଲାମାନଙ୍କ ପାଇଁ। ମୁଁ ଭାବିଥିଲି କାହାରିକୁ କିଛି ନ କହି ମୁଁ ଏଠୁ ଚାଲିଯିବି ବୋଲି, କିନ୍ତୁ ତୋର ସ୍ନେହର ବୋଉକୁ ମୁଁ ଛାଡ଼ି ଯାଇପାରିଲିନି ମା।
ମୋ ସ୍ନେହ ମୋହରେ ରହିଗଲୁ, ହେଲେ ତୁ ଆସିଛୁ ବୋଲି କହିଥିଲେ ଏଇ କେଇଟା ଦିନ ଅନ୍ତତଃ ମୁଁ ତ ଟିକେ ଶାନ୍ତିରେ ବଞ୍ଚି ପାରିଥାନ୍ତି। ମତେ କିଏ ଅନ୍ତସନ୍ତ କରୁଛୁ ରେ ତୁ?
ତୁ ସେଦିନ କହିଥିଲୁ ନା, ଗୋଟେ ମା ହିସାବରେ ତୁ ନିଶ୍ଚୟ ଚାହିଁବୁ ତୋ ପୁଅ ତୋ କୋଳକୁ ଫେରି ଆସୁ ବୋଲି, କିନ୍ତୁ ଗୋଟେ ସ୍ତ୍ରୀ ହିସାବରେ କେବେ ବି ଚାହିଁବୁନି ରାଜା ଫେରି ଆସୁ ବୋଲି, କାରଣ ଏଇଥିରେ ସମସ୍ତଙ୍କର ଅମଙ୍ଗଳ ହିଁ ଅମଙ୍ଗଳ। ମୁଁ ଫେରି ଆସିଥିଲେ ଆନି କାହାର ସ୍ତ୍ରୀ ହେଇଥାନ୍ତା। ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର ମା, ମୁଁ ଆନି ଆଉ ମୋ ପିଲାମାନଙ୍କୁ ଏବେ ବି ବହୁତ ଭଲ ପାଏ। କେବଳ ସେଇମାନଙ୍କୁ ଫେରି ପାଇବା ଆଶାରେ ମୁଁ ଏତେ ବର୍ଷ ନିର୍ଜନ ଦ୍ୱୀପରେ ବଞ୍ଚି ରହିଲି।
ଫିଲିପ ଯୋଉ ସାହାଯ୍ୟ କରିଛି, ସେଥିପାଇଁ ମୁଁ ତା ପାଖରେ ଚିରଋଣୀ ମା। ଈଶ୍ୱର କରନ୍ତୁ ସେ ଯୋଉଠି ଥାଉ ଭଲରେ ଥାଉ। ମୁଁ ଗଲାବେଳେ ଆନି ପୁଅର ଯୋଉ ଚୁଟି କାଟି ମୋ ହାତରେ ଦେଇଥିଲା, ସେଇଟା ଏଇଟା ତାକୁ ଦବୁ ମା। ସେ ଜାଣିପାରିବ ମୁଁ ଫେରି ଆସିଥିଲି ବୋଲି। କଥା ଦେବା। ଫିଲିପ ଚାହିଁଲେ ମୋର ଅନ୍ତିମ ସଂସ୍କାର କରିପାରିବ, କିନ୍ତୁ ଆନି ମୋ ମଲା ମୁହଁ ଦେଖିଲେ ଜୀବନ ସାରା ଶାନ୍ତିରେ ରହିପାରିବନି। ମତେ କଥା ଦେ ମା, ମତେ କଥା ଦେ।
ଏ ବୁଢ଼ୀ ମାଟାକୁ କି ଧର୍ମ ସଙ୍କଟରେ ପକଉଛୁ ତୁ! ଆଉ ସେ ଅଲକ୍ଷଣା କଥା ଗୁଡ଼ା ମୁହଁରେ ଧରନା। ହେ ପ୍ରଭୁ, କୋଉ ଜନ୍ମରେ କି ପାପ କରିଥିଲି ଯେ ମତେ ଏବେ ଏଠି ନର୍କ ଯନ୍ତ୍ରଣା ଭୋଗିବାକୁ ପଡୁଛି। ହଇରେ ପୁଅ, ଏତେ ଦିନ ଯାଏ ତୁ କୋଉଠି ଥିଲୁ?
ଆମେ ବନ୍ଦର ଛାଡ଼ିବା ପରେ ଆମର ଜାହାଜ ଭଲରେ ଯାଇ କଲମ୍ବୋରେ ପହଞ୍ଚିଲା। ଆମେ ସମସ୍ତେ ସେଠାରେ ବେପାର ବାଣିଜ୍ୟ କରି ଭଲ ରୋଜଗାର କଲୁ। ସେଠାରୁ ସିଧା ଏଠାକୁ ନ ଫେରି ଅଧିକ ରୋଜଗାର ଆଶାରେ ଆମେ ଅନ୍ୟ ଏକ ଦେଶ ଅଭିମୁଖେ ଜାହାଜକୁ ମୁହାଁଇଲୁ। କିନ୍ତୁ ଦୁର୍ଭାଗ୍ୟକୁ ଦିନେ ରାତିରେ ଆମ ଜାହାଜ ମଝି ଦରିଆରେ ବାଟବଣା ହୋଇ ଗୋଟେ ବୁଡ଼ା ପାହାଡ଼ ଦେହରେ ପିଟି ହେଇଗଲା। ଆମକୁ ଉଦ୍ଧାର କରିବା ପାଇଁ ଆଖପାଖରେ କୌଣସି ଜାହାଜ ନଥିଲା। ତଥାପି ସାହାଯ୍ୟ ଆଶାରେ ଜାହାଜ ବୁଡ଼ିବା ପର୍ଯ୍ୟନ୍ତ ଆମେ ଆକାଶକୁ ବାଣ ମାରି ଚାଲିଲୁ। ଧୀରେ ଧୀରେ ଆମ ଜାହାଜଟି ସମୁଦ୍ରର ଅତଳ ଗର୍ଭରେ ହଜିଗଲା। ମୋର ଚେତା ଫେରିଲା ବେଳକୁ ମୁଁ ଭାସି ଭାସି ଯାଇ ଗୋଟାଏ ଅଜଣା ଦ୍ୱୀପରେ ଲାଗିଥିଲି।
ସେଠି କେବଳ ପକ୍ଷୀମାନଙ୍କର କୋଳାହଳ ଆଉ ସମୁଦ୍ରର ଗର୍ଜନ ଛଡ଼ା କିଛି ଶୁଭାଯାଉନଥିଲା ମା। କେତେ ଦିନ, କେତେ ମାସ, କେତେ ବର୍ଷ ସେଇଠି ମୁଁ ରହିଛି ମୁଁ ଜାଣିନି ମା। ଆନି ଓ ପିଲାମାନେ ଆଉ ତୁମମାନଙ୍କୁ ମନେ ପକେଇବା ଛଡ଼ା ମୋ ପାଖରେ ଅନ୍ୟ ରାସ୍ତା ନଥିଲା ମା। ବଞ୍ଚିବା ପାଇଁ ପ୍ରଥମେ ମୁଁ ଜୀବନ ବିକଳରେ କଞ୍ଚା ମାଛ ଖାଇଲି ମା। କିଛି ଦିନ ପରେ କାଠକୁ କାଠ ଘଷି ନିଆଁ ବାହାର କଲି। ସେଇ ନିଆଁରେ ପୋଡ଼ା ମାଛ, କଙ୍କଡ଼ା ଖାଇଲି।
ମୁଁ ରାଜା, ଏଇ ନିର୍ଜନ ଦ୍ୱୀପର ରାଜା। ଏ ଜଳ ମୋର। ମୁଁ ରାଜା, ଏଇ ନିର୍ଜନ ଦ୍ୱୀପର ରାଜା।
ଏଇମିତି ଦିନେ ରାତିରେ ମୁଁ ସେଇ ବାଟେ ଯାଉଥିବା ଗୋଟେ ଜାହାଜକୁ ଦେଖି ଚିତ୍କାର କଲି, କିନ୍ତୁ ମୋ ଡାକ ବୋଧେ ସେମାନଙ୍କ ପାଖେ ପହଞ୍ଚି ପାରିଲା ନାହିଁ। ତାପରେ ସ୍ଥିର କଲି ସେଇଠି ନ ରହି ଯେମିତି ହେଲେ ଫେରିବି। କିଛି କାଠ ଯୋଗାଡ଼ କଲି, ତା ଦେହରେ ଗୋଟେ ଭେଳା କଲି। ଭାଗ୍ୟକୁ ଆଦରି ଅତଳ ସମୁଦ୍ର ଭିତରକୁ ଡେଇଁଲି।
କେତେ ଦିନ କେତେ ରାତି ସମୁଦ୍ର ଭିତରେ ମୁଁ ଭାସିଛି ମୁଁ ଜାଣିନି ମା। ଈଶ୍ୱରଙ୍କ କୃପାରୁ ଦିନେ ଗୋଟିଏ ବିଦେଶୀ ଜାହାଜ ମୋତେ ଉଦ୍ଧାର କଲା। ମୋ ଠାରୁ ସମସ୍ତ କଥା ଶୁଣି ସେମାନେ ଆଶ୍ଚର୍ଯ୍ୟ ହେଲେ ଆଉ ମୋତେ ଆମରି ବନ୍ଦରରେ ପହଞ୍ଚାଇ ଦେଲେ। ଜାହାଜରୁ ଓହ୍ଲାଇ ଆଗ ଖୋଜି ଖୋଜି ମୁଁ ମୋ ପୁରୁଣା ଘରକୁ ଗଲି। ସେଠି ଘରର ଅବସ୍ଥା ଦେଖି ଆନି ଆଉ ମୋ ଛୁଆମାନଙ୍କୁ ନ ପାଇ ତାଙ୍କୁ ଖୋଜି ଖୋଜି ମୁଁ ତୋ ପାଖକୁ ଆସିଲି। ତୋ ପାଖରୁ ଏସବୁ କଥା ଶୁଣି ନିଷ୍ପତ୍ତି ନେଲି ତୋରି ପାଖରେ ରହି ଜୀବନ କାଟିଦେବି ବୋଲି। ତୁ ମତେ କଥା ଦେଇଛୁ, ବାଇବେଲ ଛୁଇଁ ଶପଥ କରିଛୁ, କଥା ରଖିବୁ।
ତୁ ଭୁଲିଯା, ଭୁଲିଯା ସବୁ କିଛି। ଖାଲି ଏତିକି ମନେ ରଖ, ଏଇ ଦୁନିଆରେ ତୋ ମା ଅଛି ଆଉ ତୁ ମୋ ପୁଅ ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ତୁ ଏ ମାର ପଣତ କାନି ତଳେ ଥିବୁ, ଏ ଦୁନିଆର ନା ଦୁଃଖ ତତେ ଛୁଇଁବ ନା ଜୀବନର ଝଡ଼ଝଞ୍ଜା। ତୁ ଶାନ୍ତିରେ ମୋ କୋଳରେ ଶୋଇଯା, ଶୋଇଯା ବାବା, ଶୋଇଯା।
ଆଖି ବୁଜି ଧନ ମୋ ଯାରେ ଶୋଇ, ଆଖି ବୁଜି ଧନ ମୋ ଯାରେ ଶୋଇ, ଚେଇଁଅଛି ପ୍ରଭୁ ଆମ ସବୁରି ପାଇଁ, ଚେଇଁଅଛି ପ୍ରଭୁ ଆମ ସବୁରି ପାଇଁ। ଆପଣା ପରତା ବାରଣ ନାହିଁ, ଆପଣା ପରତା
ମା, ଏତେ ସକାଳୁ କୁଆଡ଼େ?
କିଏ ଆସିଛି କି?
ମା ଆସିଛି।
ଆରେ ମା, ତୁ ଏତେ ସକାଳୁ ବାହାରେ କାହିଁ ଠିଆ ହେଇଛୁ? ଭିତରକୁ ଆସୁନୁ।
ଏତେ ସକାଳୁ କ'ଣ ହେଇଛି?
କଣ ହେଇଛି? କଣ ହେଇଛି କିଲୋ ମା? ତୁ ଏତେ ସକାଳୁ?
କ'ଣ ହେଇଛି? ତୁ ଏତେ ବ୍ୟସ୍ତ କାହିଁ ଦେଖାଯାଉଛୁ?
ଏଇଟା କଣ?
ଏଇଟା କ'ଣ?
ପୁଅ କଥାର ଚୁଟି ଆକୁ ସବୁବେଳେ ପାଖରେ ରଖିବ, କେତେବେଳେ ପାଖ ଛଡ଼ା ହେବାକୁ ଦବନି। ଆକୁ ଦେଖିଲେ ତମର ମନେ ପଡିବ ଆମେ ତମର ଫେରିବା ବାଟକୁ ଚାହିଁ ବସିଛୁ।
ଏଇଟା କ'ଣ?
ରାଜା ଆସିଛି, ରାଜା ଫେରି ଆସିଛି। ହେଲେ ଆଜି ସକାଳୁ ସକାଳୁ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ତୁ ମିଛ କହୁଛୁ। ସେଦିନ ଗଲା ଯେ 6 ମାସରେ ଆସିବ ବୋଲି କହି ଗଲା ଯେ ଏତେ ବର୍ଷ ହେଲା ଦେଖା ନାହିଁ, ଆଉ ଏବେ ଆସିକି ପଳେଇବ। ତୁ କହୁଥିଲୁ ନା ସେ ମରିଯାଇଛି, ଆଉ ବି କହୁଛୁ ସେ ଚାଲିଗଲା। ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ ମା। ସେ କୋଉଠି ଅଛି କହ, ସେ କୋଉଠି ଅଛି କହ।
ମୁଁ ବୁଢ଼ୀଟା ମୋ ପୁଅ କାନ୍ଧରେ ଯିବି ବୋଲି କେତେ ଆଶା କରି ଚାହିଁ ବସିଥିଲି। ହେଲେ ସେଇ ପୁଅ ମୋର ଆସିଲା, ପୁଣି ଚାଲିଗଲା। ଦେଖ ଝିଅ, ତା କଥା ରଖିବି ବୋଲି ମୁଁ ତାକୁ କଥା ଦେଇଛି।
ନା,
ତୁ ତା ମଲା ମୁହଁ ଦେଖିବୁନି। ଦେଖ ମା, ସେ ତତେ ଆଗରୁ ଯେତିକି ଭଲ ପାଉଥିଲା, ତା ଜୀବନର ଶେଷ ଯାଏ ତତେ ସେତିକି ଭଲ ପାଇ ଆସିଛି। ତୁ ତା ମଲା ମୁହଁ ଦେଖିବୁନି, ଦେଖିବୁ ନାହିଁ ମା, ଦେଖିବୁ ନାହିଁ।
ସେ ଯାଇପାରିବନି, ସେ ଯାଇପାରିବନି।
ଦେଖ, ତା ମଲା ମୁହଁ ଦେଖିଲେ ତୁ ଜୀବନରେ ଶାନ୍ତି ପାଇବୁନି।
ନା,
ସେ ମନା କରିଛି ପରା।
ସେ ମତେ ଛାଡ଼ି ଯାଇପାରିବ।
ଈଶ୍ୱରଙ୍କ ପାଖରେ ରାଜା ତୋ ମଙ୍ଗଳ କାମନା କରିଛି। ତୋ ପ୍ରତି ତା ମନରେ କୌଣସି ଅଭିମାନ ନାହିଁ। ସେ କହିଛି, ଯଦି ତୋର ଇଚ୍ଛା ହୁଏ, ଯଦି ତୁ ଚାହୁଁ, ପିଲାଙ୍କୁ ନେଇ ତାର ଅନ୍ତିମ ସଂସ୍କାର କରିବୁ, ନହେଲେ ମୁଁ କରିବି।
ନା,
ସେ କାମ ମୁଁ କରିବି।
ମୁଁ କରିବି, ମୁଁ କରିବି, ହଁ ମୁଁ କରିବି। ରାଜାର ଅନ୍ତିମ ସଂସ୍କାର ମୁଁ କରିବି।
ମୁଁ ତା ପାଖକୁ ଯିବି, ମୁଁ ଯିବି, ମୁଁ ଯିବି। ହଁ, ମୁଁ ଯିବି, ମୁଁ ବି ଯିବି।
ନାଇଁ ନାଇଁ ରେ ମା, ଶୁଣ ଶୁଣ ମା, ଜୀବନଟା ସାରା ବହୁତ କଷ୍ଟ ସେ ପାଇଲା ମାରେ।
ହଁ, ମୁଁ ଯିବି।
ତାକୁ ଅନ୍ତତଃ ଟିକେ, ଆରେ ତା ଆତ୍ମାକୁ ଟିକେ ଶାନ୍ତି ଦେ। ଶୁଣ, ତୁ ଗଲେ ସେ ଶାନ୍ତି ପାଇବନି, ତୁ ବି ଶାନ୍ତି ପାଇବୁନି।
ମୁଁ ବି ଯିବି ମା, ମୁଁ ଯିବି ମା।
ନା ନା।
ମୁଁ ଯିବି।
ଆନି, ଏ ଆନି, ତୁ କ'ଣ ଭାବୁଛୁ? ବାଲିଘର ଖେଳ ସରିଗଲା?
ନା, ବାଲିଘର ଖେଳ ସରିନି। ଏ ପାଳିଟା ସିନା ତୁ ଫିଲିପ୍ର, ହେଲେ ଆର ପାଳିଟା ମୋର। ତୁ ପୁଣି ମୋର କନ୍ୟା ହେବୁ। ଆମେ ଆଉଥରେ ଆମର ସେ ଅଧା ଗଢ଼ା ଘରକୁ ପୁରା କରିବା। ଏ ଫିଲିପ୍, ଆଣି ତୋର ନୁହେଁ, ମୋର।